ସେ ଝିଅ।
ଆରତି ପାଖରେ ପହଞ୍ଚିବାକୁ ହେଲେ ତୋତେ ପ୍ରଥମେ ଆଦିତ୍ୟ ଆଚାର୍ଯ୍ୟକୁ ସାମ୍ନା କରିବାକୁ ପଡ଼ିବ। ତୁ ଆଉ ତୋ ଟାର୍ଗେଟ ମଧ୍ୟରେ ଛିଡ଼ା ହେଇଛି ମୋ ଆଦିତ୍ୟ ଆଚାର୍ଯ୍ୟ।
ମୋ ରାସ୍ତା ଗୋଟେ କହୁଛି, ତୁ ମୋ ଟାର୍ଗେଟ ନୁହଁ, ମୋ ଟାର୍ଗେଟ ହଉଛି ସେ ଝିଅ।
ଆରେ କହୁଛି, ଟାର୍ଗେଟ ପାଖରେ ପହଞ୍ଚିବାକୁ ହେଲେ ତୋତେ ପ୍ରଥମେ ଆଦିତ୍ୟ ଆଚାର୍ଯ୍ୟକୁ ସାମ୍ନା କରିବାକୁ।
ଛାଡ଼ିଦେ କହୁଛି, ଛାଡ଼ିଦେ।
ଏକଦମ ବାଘରୁ କୋକିଶାଳ ହେଇଗଲା।
ଛାଡ଼ ନା ଆଦିତ୍ୟ, ଆଜି ଭଳି ଏକ ସୁନ୍ଦର ଦିନରେ କଣ ପାଇଁ ସେ ବାଜ୍ୟ କଥା ଭାବୁଛ କହିଲ?
ଆରତି,
ଏଇ ଆଜି ହଉଛି ଭାଲେଣ୍ଟାଇନ ଡେ, ପ୍ରେମର ଦିବସ। ଏଇ ଦେଖିଲ, ଭଲ ପାଇବାର ରଙ୍ଗରେ ରଙ୍ଗୀନ ହେଇଯାଇଛି କେମିତି ଆକାଶ।
ବାପରେ,
ନାଲି ଟୁକୁ ଟୁକୁ ସାଦଙ୍କ ଉପରେ ସଜେଇ ହେଇଛି ଏ ପୃଥିବୀ, ଆଉ ଚଗଲି ପ୍ରଜାପତି ଫୁଲରେ ଆଙ୍କି ଦଉଛି ପ୍ରୀତିର ଚୁମ୍ବନ, ଆଉ ମଳୟ ପବନ ପତ୍ରରେ ବେହେଲା ବଜାଉଛି ପ୍ରେମରେ ସାରେଗାମା। ଶୁଣୁଛ ନା ଆଦିତ୍ୟ, ଏସବୁ ସ୍ୱରକୁ ତମେ ଶୁଣି ପାରୁଛ ନା? ଏଇ କଣ ଦେଖୁଛ?
ଦେଖୁନି, ଖୋଜୁଛି ରଜନୀଗନ୍ଧା।
କଣ ଖୋଜୁଛ? ରଜନୀଗନ୍ଧା?
ଆକାଶରେ ପୂର୍ଣ୍ଣମୀ ଜହ୍ନ ଆଉ ପୃଥିବୀରେ ରଜନୀଗନ୍ଧା।
ପବନରେ ପଦ୍ମର ପରାଗ, ଆଖିରେ ପ୍ରୀତିର ଅଳକାନନ୍ଦା।
ଆଉ ତାପରେ?
ଆଉ ତାପରେ ଆମେ ଜହ୍ନକୁ ଦେଖିବା, ତାରାଙ୍କୁ ଆଖି ମିଟିକା ମାରିବା, ଆକାଶକୁ ପୃଥିବୀ ସାକ୍ଷୀ ରଖି କହିବା,
ଆଜି ନୁହଁ କି କାଲି ନୁହଁ,
ଦିନକ ପାଇଁ ନୁହଁ କି 2 ଦିନ ପାଇଁ ନୁହଁ, ସାତ ଜନ୍ମ ପାଇଁ।
ଜନ୍ମ ଜନ୍ମ ପାଇଁ ମୁଁ ତୋ ପ୍ରେମରେ ବନ୍ଧା, ଏଇ ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା।
ମୁଁ ତ ରଜନୀଗନ୍ଧା।
ସବୁବେଳେ ବାସୁଥା ତୋ ଘରେ ରଜନୀଗନ୍ଧା, ସବୁଦିନେ ସାଜୁଥା।